ଦେଖନ୍ତୁ, ଆଜି ହେଉଛି ଢେଙ୍କାନାଳ ଜିଲ୍ଲା ଛଡ଼ାସିଂହ ଗ୍ରାମରେ ଗ୍ରାମଦେବୀ ମା ମଙ୍ଗଳାଙ୍କର ପଞ୍ଚମ ବାର୍ଷିକ ମନ୍ଦିରର ମହୋତ୍ସବ ଚାଲିଛି। ଆମେ ଅଛୁ ମା ମଙ୍ଗଳାଙ୍କ ମନ୍ଦିର ପରିସରରେ। ଆପଣମାନେ ଦେଖିପାରୁଥିବେ ନା ଓଡ଼ିଶାର ସିଧାସଳଖ ଚିତ୍ର। ମୁଁ ଦେଖାଇବାକୁ ଚାହିଁବି କ୍ୟାମେରା ପର୍ସନକୁ। ଇଏ ହେଉଛନ୍ତି ସେଇ ମା ମଙ୍ଗଳା, ଯିଏକି ଛଡ଼ାସିଂହ ଗ୍ରାମର ଗ୍ରାମଦେବୀ। ଆଉ ଆମ ପାଖରେ ଆଜି ଅଛନ୍ତି ବର୍ତ୍ତମାନ ପୂଜକ ମହାଶୟ ଅଛନ୍ତି। କେମିତି କ'ଣ ଆଜି ପୂଜା ଚାଲିଛି ଆଜ୍ଞା କହିବେ? ମା ମଙ୍ଗଳାଙ୍କର ଆଜି ପଞ୍ଚମ ବାର୍ଷିକ ମହୋତ୍ସବ, କ'ଣ କେମିତି ରହିଛି ପୂଜା ବିଧି?
ଆଜି ଛଡ଼ାସିଂହ ଗ୍ରାମର ପଞ୍ଚମ ବାର୍ଷିକ ପୂଜା ମହୋତ୍ସବରେ ଆଜି ଅଧିବାସ ଦିବସ। ଆଜି ଅଧିବାସ କଳସ ଯାତ୍ରା, ମଣ୍ଡଳ ଆଜି ଦେବତାମାନେ ପୂଜା ଆଉ ଅଗ୍ନି ସ୍ଥାପନ ହେବ। କାଲି ସର୍ବଦେବାଦେବୀଙ୍କ ପୂଜା ଆଉ ଚଣ୍ଡୀପାଠ ହେଇ ପୂର୍ଣ୍ଣାହୁତି ହେବ।
ପୂଜକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ଆଜ୍ଞା ନେବା। ଆଜ୍ଞା, କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି ଆଜି ମା ମଙ୍ଗଳାଙ୍କର ପଞ୍ଚମ ବାର୍ଷିକ ମହୋତ୍ସବ?
ବହୁତ ଖୁସି ଅଛନ୍ତି। ବାର୍ଷିକ ଉତ୍ସବରେ ଗ୍ରାମର ମଙ୍ଗଳ ନିମନ୍ତେ ହେଉଛି, ଆଉ ହେଉଛି କଳସ ଯାତ୍ରା ହବ, ଅଧିବାସ କର୍ମ ହବ, ଆଉ ଦେବତାଙ୍କୁ ଆବାହନ ହବ।
ଆଚ୍ଛା, ଆଜି କ'ଣ କ'ଣ ରହିଛି ପୂଜା, ଆସନ୍ତାକାଲି କ'ଣ?
ଏଇଲେ କଳସ ଯାତ୍ରା ଏ ଆଇଲାଠୁ ଅଗ୍ନି ପୂଜା, ଯଜ୍ଞ କୁଣ୍ଡ ପୂଜା, ଏଠୁ ଅଗ୍ନି ସ୍ଥାପନ, ମଣ୍ଡଳ ପୂଜା, ଏଇଗୁଡାକ ସବୁ ହବ।
ଆସନ୍ତାକାଲି?
ଆସନ୍ତାକାଲି ଅଛି ସୂର୍ଯ୍ୟ ପୂଜା ଅଛି, ଏଠୁ ଚଣ୍ଡୀ ଯଜ୍ଞ ଅଛି। ଯଜ୍ଞ ପରେ ମା ଯିବେ ଗାଁ ଗାଁ ବୁଲିକିରି ଆସି ଭ୍ରମଣ କରିବେ। ଗାଁ ଭ୍ରମଣ କରିକିରି ଆଇଲା ପରେ ଆମର ପୂର୍ଣ୍ଣାହୁତି କରିବୁ। ଆଉ କ'ଣ।
ନିଶ୍ଚିତ ରୂପେ ଯାହାକି ପୂଜକ ମହାଶୟ କହୁଥିଲେ, ଆଜି ଅଗ୍ନି ପୂଜା ଅଛି, କଳସ ଯାତ୍ରା ଅଛି। ଆଉ ଗ୍ରାମର ଜଣେ ମୁଖ୍ୟ ବ୍ୟକ୍ତି କହିବେ। ଆଜ୍ଞା, କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ମା ମଙ୍ଗଳାଙ୍କୁ ନେଇକି?
ବହୁତ ଖୁସି ଅଛୁ ମା ମଙ୍ଗଳାଙ୍କର ପୂଜା।
ଆଜ୍ଞା।
ଆଉ ତାଙ୍କ ପୂଜା ପାଇଁ ଆମେ ଯେତିକି ଲାଗି ପଡ଼ିକିରି କରିଚାଲିଛୁ। ଆଉ ବା ଅଧିକ କ'ଣ କହିବୁ, କଳସୀ ଯାତ୍ରାଟା ଯେମିତି ଆମର
ବହୁତ ନିଶ୍ଚିନ୍ତ ରୂପେ ଯାହାକି ଭକ୍ତମାନେ ବହୁତ ଖୁସି ଅଛନ୍ତି। ଆଉ ଗ୍ରାମର ଯାହାକି ସଭାପତି ଅଛନ୍ତି, ଆଉ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ମା ମଙ୍ଗଳାଙ୍କର ଆଜି ହେଉଛି ପଞ୍ଚମ ବାର୍ଷିକ ମହୋତ୍ସବ, ଆଜି କେତେ ଖୁସି ଅଛନ୍ତି ଆଉ କ'ଣ କେମିତି କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା?
କାର୍ଯ୍ୟକ୍ରମ ଭଲ ଚାଲିଛି, ଆମେ ବହୁତ ଖୁସିରେ ଅଛୁ।
ଆଜି ତ ମା ମଙ୍ଗଳାଙ୍କର ପଞ୍ଚମ ବାର୍ଷିକ ଉତ୍ସବ। ଏ ପ୍ରଥମ ଏଇଟା ଆମର ବାର୍ଷିକ ଉତ୍ସବ 2 ଦିନ ଧରି ଚାଲିବ। ଆମର ପ୍ରଥମ ବାର୍ଷିକ ଉତ୍ସବରେ ବର୍ତ୍ତମାନ ଆମର କଳସ ଯାତ୍ରା ହେବ। ଆଉ ଗାଁର ସମସ୍ତ ଲୋକମାନେ ବହୁତ ଖୁସିରେ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟ ଆମର ସୁରୁଖୁରୁରେ ଚାଲିଛି।
ଗାଁ ଗାଁ ସମୂହ କାର୍ଯ୍ୟ।
କ'ଣ କହିବେ ଆଜ୍ଞା ଆଜି?
କ'ଣ ଆଉ କହିବୁ, ଆମେ ତ ଆଜି ମାଙ୍କର ପୂଜା ଆଜିକି 5 ବର୍ଷ ହେଇଗଲା। ଆଉ ଏମିତି ଚାଲିଛି। ଆଉ ଆଜି ତ କଳସ ଯାତ୍ରା ହବ, ଆଉ କଳସ ବୁଡ଼ି ଯିବେ ସବୁ, ଅବିକା ଆସିବେ। ଆମେମାନେ ତ ସବୁ ଅଛୁ।
ପ୍ରସାଦ ସେବନ ବ୍ୟବସ୍ଥା?
ପ୍ରସାଦ ସେବନ ହେଇଛି। ଆସିଲେ କଳସ ଯାତ୍ରା କରିକିନି ସବୁ ଖାଇ ପିଇକିନି ଘରମାନଙ୍କୁ ଯିବେ ଆଉ।
ଯାହାକି ଭକ୍ତମାନେ କହୁଥିଲେ, ଛଡ଼ାସିଂହର ବହୁତ ଉତ୍ସବ ମୁଖର ହୋଇ ଉଠିଛି ମା ମଙ୍ଗଳାଙ୍କର। ଇଏ ହେଉଛି ପରିସର, ଆପଣମାନେ ନିଶ୍ଚିନ୍ତ ରୂପେ ଦେଖିପାରିବେ। କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି, ଇଏ ସବୁ କଳସୀ ଆସି ବର୍ତ୍ତମାନ ରଖାଗଲାଣି, ଯାହାକି ଗ୍ରାମର ଶତାଧିକ ଯାହାକି ଭକ୍ତ ଆସିବେ ଏବଂ କଳସ ଯାହାକି ବ୍ରାହ୍ମଣୀ ନଦୀ କୂଳକୁ ଯିବେ ଏବଂ ନେଇ ଏବଂ ଗ୍ରାମ ପରିକ୍ରମା କରିବେ। ଆଉ ଏଇ ଯାହାକି ଯାତ୍ରା ମହୋତ୍ସବ ଯାହାକି ମଙ୍ଗଳାଙ୍କର 2 ଦିନ ଧରି ଚାଲିବ, ଆସନ୍ତା କାଲି ଏବଂ ଆଜି। ଆଜି ପ୍ରଥମ ରହୁଛି, ଆସନ୍ତାକାଲି ଦ୍ୱିତୀୟ ରହୁଛି। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଭଜନ କୀର୍ତ୍ତନ ରହିଛି। ଆଜି ହେଉଛି ସୂର୍ଯ୍ୟ ପୂଜା, ବେଦୀ ମଣ୍ଡନ ଏବଂ କଳସ ଯାତ୍ରା ଥିବାବେଳେ ଏବଂ ଆସନ୍ତାକାଲି ଗ୍ରାମ ପରିକ୍ରମା ରହିଛି, ଯାହାକି ଉତ୍ସବ ମୁଖର। ସେଥିପାଇଁ ଛଡ଼ାସିଂହ ହୋଇପଡ଼ିଛି, ଯାହାକି ମା ମଙ୍ଗଳାଙ୍କର ଏହି ଉତ୍ସବ ପାଇଁ। ଢେଙ୍କାନାଳ ଛଡ଼ାସିଂହରୁ ବାପିନ କୁମାର ସାହୁ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।